ଦିଲ୍ଲୀ ସର୍ଭିସ ବିଲକୁ ସମର୍ଥନ ଓ ଏନଡିଏ ସରକାର ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ନିଷ୍ପତ୍ତିକୁ ନେଇ ଏବେ ଟାର୍ଗେଟରେ ବିଜେଡି। ଓଡ଼ିଶା ସମେତ ସାରା ଦେଶର ବିଭିନ୍ନ ବିରୋଧୀ ଦଳ ଏ ପ୍ରସଙ୍ଗକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି। କଂଗ୍ରେସ ଓ ଆମ ଆଦମୀ ପାର୍ଟିର ନେତାମାନେ ବିଜେଡିକୁ ଏନେଇ ତୀବ୍ର ସମାଲୋଚନା କରିଛନ୍ତି। ଏକା ସାଙ୍ଗରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ରର ଶାସକ ବିଜେପିକୁ ସମର୍ଥନ ଦେବା ପରେ ବିରୋଧୀଙ୍କ କୋପଦୃଷ୍ଟିରେ ପଡ଼ିଛି ରାଜ୍ୟର ଶାସକ ଦଳ ବିଜେଡି। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ଏ ପ୍ରସଙ୍ଗ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ସର୍ଭିସ ବିଲକୁ ବିଜେପି ସାଂସଦମାନେ ସମର୍ଥନ କରୁଛନ୍ତି ଠିକ୍ ଅଛି, କିନ୍ତୁ କେଉଁ ମାପକାଠିରେ ବିଜେଡି ଓ ଆନ୍ଧ୍ରର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ଏହାକୁ ସମର୍ଥନ ଜଣାଇଛନ୍ତି, ତାହା ବୁଝି ହେଉନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ଦୁଇ ଜଣ ଅଫିସର ଏକ କୋରମ କରି ବୈଠକ କରିବା ସହ ନିଷ୍ପତ୍ତି ନେବା ଭଳି ବ୍ୟବସ୍ଥାକୁ କ'ଣ ଏକ ଯୋଗ୍ୟତା ଭାବେ ଶାସକ ବିଜେଡି ଗ୍ରହଣ କଲା କି ବୋଲି ଚିଦାମ୍ବରମ ପ୍ରଶ୍ନ କରିଛନ୍ତି। ଏପରିକି ଦୁଇ ଜଣ ଅଫିସର ଜଣେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବିରୋଧରେ କିଛି ବି ନିଷ୍ପତ୍ତି ନେଇପାରିବେ। ଏପରିକି ଏହି ବିଲ୍ ପାରିତ ହୋଇଗଲେ ଦିଲ୍ଲୀ ସରକାରର କୌଣସି ନିଷ୍ପତ୍ତି ଅଧିକାରୀମାନେ ନେବା ସହ ମାଷ୍ଟର ଭାବେ କାର୍ଯ୍ୟ କରିବେ ଓ ମନ୍ତ୍ରୀମାନେ ସେମାନଙ୍କ ସହଯୋଗୀ ଭାବେ କାର୍ଯ୍ୟ କରିବେ ବୋଲି ଚିଦାମ୍ବରମ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ବିଜେଡି ବିଲ୍ର ଏସବୁ ପ୍ରାବଧାନକୁ ଯୋଗ୍ୟତା ବୋଲି ଭାବି ସମର୍ଥନ କଲା କି ବୋଲି କଂଗ୍ରେସର ଏହି ବରିଷ୍ଠ ନେତା ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ଚିଦାମ୍ବରମଙ୍କ ଏହି ଟ୍ୱିଟ୍ ସମ୍ବଳିତ ପ୍ରଶ୍ନକୁ ରିଟ୍ୱିଟ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଆମ ଆଦମୀ ପାର୍ଟିର ନେତାମାନେ ମଧ୍ୟ ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସକୁ ଏହି ବିଲ୍କୁ ସମର୍ଥନ କରିବା ପାଇଁ କିଛି ବାଧ୍ୟବାଧକତା ଥିବା ଆପ୍ର ସାଂସଦ ରାଘବ ଚଡ୍ଡା କହିଛନ୍ତି। ଏପରିକି ଦିଲ୍ଲୀରେ ବିଜେପିର ଏହି ଏକ୍ସପେରିମେଣ୍ଟ ସଫଳ ହୋଇଗଲେ ଏହା ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ପ୍ରତିଫଳିତ ହେବ ବୋଲି ସେ କହିଛନ୍ତି। ସେହିପରି ଆପ୍ ନେତା ତଥା ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ ବିଜେଡି ବିଜେପିକୁ ସହଯୋଗ କରୁଥିବା କହିଛନ୍ତି। ବିଜେଡି ଓ ଜଗନଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସ ନିଜ ଦଳର ସୁବିଧା ଅନୁଯାୟୀ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯେତେବେଳେ ବିଜେପିକୁ ସୁଯୋଗ ମିଳିବ, ସେ ଉଭୟଙ୍କ ସରକାରକୁ ଭାଙ୍ଗିବାରେ ଆଦୌ ହେଳା କରିବ ନାହିଁ ବୋଲି ଭରଦ୍ୱାଜ କହିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ରାଜ୍ୟ କଂଗ୍ରେସର ନେତାମାନେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ଉଠାଇ ବର୍ଷିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ବିଜେପି ବିଜେଡି ସମ୍ପର୍କ ଏବେ ଅଧିକ ସ୍ପଷ୍ଟ ହୋଇଗଲା ବୋଲି କହିଛନ୍ତି। ଏପରିକି ଏ ପ୍ରସଙ୍ଗ ଉଭୟ ଦଳର ମୁଖା ଖୋଲିଥିବା କୁହାଯିବା ସହ ଦଳ ପକ୍ଷରୁ ଏହାକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରିବା ମଧ୍ୟ ଆରମ୍ଭ ହୋଇଛି।
ଯେଉଁ ବିଜେଡି ଏବଂ ବିଜେପି ଅଲଗା ଅଲଗା ଥିଲେ ବୋଲି ଆମେ କହୁଥିଲୁ, ଲୋକେ, ସାଧାରଣ ଲୋକେ ବିଶ୍ୱାସ କରୁନଥିଲେ। ଆଜି ସ୍ପଷ୍ଟ ଭାବେ ବିଜେଡି ଘୋଷଣା କରିସାରିଛି ଯେ ସେମାନେ ବିଜେପିକୁ ଯାହା ବିଲ୍ ଆଣିଛି ତାକୁ ସମର୍ଥନ କରିବେ ଏବଂ ତାଙ୍କୁ ଗୋଟେ ଜାଗାରେ ଅପୋଜ କରିବା କଥା ଅପୋଜ କରିବେ, ଗୋଟେ ଜାଗାରେ ସମର୍ଥନ କରିବା କଥା ସମର୍ଥନ କରିବେ। ତେଣୁକରି ଆଜି ତାଙ୍କ ନୀତି, ତାଙ୍କର ଯେଉଁ ଢାଞ୍ଚା, ତାଙ୍କ ସହିତ ଯେଉଁ ସମ୍ପର୍କ ଆଜି ସ୍ପଷ୍ଟ ଭାବେ ଓଡ଼ିଶାର ରାଜନୀତିକ ମାନଚିତ୍ରରେ ଆଜି ସ୍ପଷ୍ଟ ହୋଇଯାଇଛି। ତେଣୁକରି ଯେଉଁ ଲୋକ ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ବଡ଼ ବଡ଼ କଥା କହୁଥିଲେ, ଯେଉଁ ନବୀନ ବାବୁ 23 ବର୍ଷ ଭିତରେ କହିପାରୁଥିଲେ ଯେ ଆମେ ମହିଳାମାନଙ୍କୁ ମା ସମ୍ମାନ ଦେଉଛୁ, ଆଜି ମଣିପୁରରେ ଯେଉଁ ପ୍ରକାର ଭାବରେ ହିଂସା ହେଇଛି, ଯେଉଁ ପ୍ରକାର ଭାବରେ ଆଦିବାସୀ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଯେଉଁ ପ୍ରକାର ଭାବରେ ସେମାନଙ୍କୁ ଉଲଗ୍ନ କରିକି ରାସ୍ତା ଉପରେ ଚଲା ହେଇଛି, ଆଜି ଭଗବାନଙ୍କର ଆଶୀର୍ବାଦ କି ଯାହା ବି ହଉ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି। ଯଦି ଇଣ୍ଟରନେଟ୍ ଖୋଲି ଯାଇଥାନ୍ତା, କ'ଣ ହେଇଥାନ୍ତା ଭାରତବର୍ଷରେ, ମୁଁ ତ କହିପାରୁନାହିଁ।
ସେପଟେ ସବୁବେଳେ ସମଦୂରତାର କଥା କହୁଥିବା ବିଜେଡିର ଏହି ନିଷ୍ପତ୍ତିକୁ ବିରୋଧୀ ରାଜନୈତିକ ରୂପ ଦେବାରେ ଲାଗି ପଡ଼ିଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରକୁ ବିମୁଦ୍ରୀକରଣ, ଜିଏସ୍ଟି ବିଲ୍, ଧାରା 370ର ଉଚ୍ଛେଦଠୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ସମର୍ଥନ ଦେଇ ଆସିଛି। ଏପରିକି ପୂର୍ବରୁ ବିଜେଡି ରାଜ୍ୟସଭା ଆସନ ମଧ୍ୟ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇ ଚର୍ଚ୍ଚାରେ ରହିଥିଲା। ତେଣୁ ଏସବୁକୁ ନେଇ ବିଜେଡିର ସମଦୂରତା ପ୍ରସଙ୍ଗ ଏବେ ଅଡ଼ୁଆରେ ପଡ଼ିଛି। ସେପଟେ ଆଗକୁ ରାଜ୍ୟର ବିଧାନସଭା ନିର୍ବାଚନ ଥିବାରୁ ନିଜକୁ ବିଜେପି ପକ୍ଷରୁ ଥିବା ବିପଦରୁ ବଞ୍ଚାଇବା ପାଇଁ ବିଜେଡି ଏଭଳି କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ମେଣ୍ଟର ନେତାଙ୍କୁ ମଧ୍ୟ ଭେଟୁଥିବା ବେଳେ ସବୁବେଳେ ରାଜନୈତିକ ଚର୍ଚ୍ଚାକୁ ଏଡ଼ାଇ ଯାଆନ୍ତି। ଏବେ ଦେଶର ରାଜନୈତିକ ସ୍ଥିତି ବଦଳିଥିଲେ ମଧ୍ୟ ବିଜେଡି ପୂର୍ବଠାରୁ ଅଧିକ ଏନଡିଏ ଆଡ଼କୁ ଢଳିଥିବା ଆଲୋଚନା ଆରମ୍ଭ ହୋଇଯାଇଛି। ତେଣୁ ଦେଶର ଆଗାମୀ ସାଧାରଣ ନିର୍ବାଚନ ଉପରେ ଏହା କିଭଳି ପ୍ରଭାବ ପକାଇବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।